ଗୁଡ୍ରା ସୋରେନ, ପଟରିଆ ଓଡ଼ିଶା।
ଯେଉଁ ଭାଇଙ୍କର ଆକସ୍ମିକ ଘଟଣା ହେଇଛି, କେମିତି କ'ଣ ହେଲା ଘଟଣା?
ସେ କଥା ସେଦିନ ଆମେ ଏକଲବ୍ୟ ସ୍କୁଲକୁ ମିଟିଂ ଆସିଥାଏ 6 ତାରିଖ ଦିନ, ସୋମବାର ଦିନ। ସେଠି ମୁଁ ବସିଥାଏ ମିଟିଂ ଉପରେ। ତାପରେ ସିଏ ସେ ଭିତରେ ଫୋନ୍ ମାରିଥିଲେ, ଭାଇ ମୁଁ ତ ଏଭଳିଆ ନା ନିଷ୍ପତ୍ତି ନେଇଛି କିସ କରିବା, ତୁମକୁ ଜଣାଉଛି, କ'ଣ କରିମି କ'ଣ ନାହିଁ ସେଇଟା ବାଟ ମୁଁ ପାଇପାରୁନି, ଏମିତି କହିଦେଇକି କାଟି ଦେଇଥିଲେ।
ଯେ ସେମିତି କାରଣ କିଛି କହିଲାନି?
କାରଣ କିଛି କହିଲେନି।
ମାନେ କ'ଣ ଅନୁମାନ କରୁଛନ୍ତି?
ଅନୁମାନ ମୁଁ ଯାହା ଅନୁମାନ କରୁଛି, ସିଏ ଆପେ କରିଥିବେ ଏଟା।
ଭାଇ ସାଙ୍ଗରେ ସମ୍ପର୍କ କେମିତି ଥିଲା?
ସିଏ ଭାଇ ସାଙ୍ଗରେ ବଡ଼ ସମ୍ପର୍କ।
ମାନେ ସେ ବଡ଼ ଭାଇ ନା ସାନ ଭାଇ।
ସାନ ଭାଇ? ସେ ମୋର କକା ପୁଅ।
ମାନେ ଭାଇ ସାଙ୍ଗରେ ସେତିକି ଯାହା କଥା ହେଇଥିଲ, ତାପରେ ଫୋନ୍ କାଟିଦେଲା?
ସେତିକି କଥା ହେଇଥିଲେ, ତାପରେ ଫୋନ୍ କାଟିଦେଲେ।
ଯଦି କେମିତି ଖବର ପାଇଲେ କେମିତି?
ଦେଖି ଆମେ ତ ଭାବୁଛେ ଏତେ ରିସ୍କ ମୁଁ ବି ନେଲି ନାହିଁ। ତାପରେ ରାତି ବେଳେ ଭାଇ ପାଖକୁ ଫୋନ୍ ଲଗେଇଲି ଯେତେବେଳେ, ଇଏ କହୁଛି ନା ଏନା ସୁଦ୍ଧା ବି ଆସିନାହିଁ। ତାପରେ ମୁଁ ଚିନ୍ତା କଲି ୟା କଲେ ନା କିସ ଏଇଭଳିଆ ମୁଁ ବି ରାତିରେ ହେଇଥିଲି। ତାପରେ ଭାଇକୁ କହୁଥିଲି ଟିକେ ଦେଖ, ଏନା ତ ରାତି ହେଇଗଲା, କାଲି ସକାଳେ ସିଆଡ଼େ ଖୋଜି ଖୋଜା କର। ଆଉ ଭାଇ ବି ମୋତେ କହୁଥିଲା ଏଭଳିଆ ବି ବାହାରକୁ ଯାଏ, ଦିନେ ଦିନେ ବସା କରିକି ଆସେ ସାଇକେଲ ନେଇକି, ଏମିତି କହିଲା। ତଥାପି ମୁଁ ତାକୁ କହିଲି, ହଉ ଭାଇ ଟିକେ ମୋତେ କହିଦେଇଛି ମାନେ ଟିକେ ତଦାରଖ କରିବେ, ଆଉ ଏଭଳିଆ କହିଥିଲି।
ଯେ ସେମିତି ଆଉ କିଛି ସନ୍ଦେହ ହେଉଛି?
ସନ୍ଦେହ କିଛି ଆଉ ସେମିତି ଆସୁନି।
ତାଙ୍କ ପରିବାରରେ କିଏ କିଏ ଅଛନ୍ତି?
ତାଙ୍କ ପରିବାର ତ ସ୍ୱାମୀ ସ୍ତ୍ରୀ ଦୁଇ ଜଣ, ଛୁଆ ଦୁଇଟା ଅଛନ୍ତି।